ରାଇମୋହନଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠି ପାରୁନଥିବା ବେଳେ ଏହାରି ଭିତରେ କନକ ନ୍ୟୁଜ୍ ହାତରେ ଏକ ଏକ୍ସକ୍ଲୁସିଭ ଭିଡିଓ ଲାଗିଛି। ତେବେ ବଡ଼ କଥା ହେଉଛି କି ଏ ଭିଡିଓଟି ହେଉଛି ଶେଷ ଭିଡିଓ ରାଇମୋହନଙ୍କର ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରାଇମୋହନ ଯିଏକି ଏକ ହୋଟେଲ ଭିତରକୁ ପ୍ରବେଶ କରୁଛନ୍ତି, ଏକ ହୋଟେଲରୁ ଖାଇବା ପାର୍ସଲ ଆଣିବାକୁ ଯାଇଥିବା ବେଳେ ସିସିଟିଭିରେ କଏଦ ହୋଇଛି ରାଇମୋହନଙ୍କର ଶେଷ ଚିତ୍ର। କାରୁ ଓହ୍ଲାଇବା ପରେ ରାଇମୋହନ ଆଖିରେ କଳା ଚଷମା ପିନ୍ଧିଛନ୍ତି ଏବଂ ଏକ ଧଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ହୋଟେଲ ଭିତରକୁ ପ୍ରବେଶ କରୁଛନ୍ତି, କିଛି ଖାଇବା ଅର୍ଡର କରୁଛନ୍ତି। ହୋଟେଲରେ ପହଞ୍ଚିବା ପରେ ସାଧାରଣ ଲୋକମାନେ ଯେମିତି ଧାଡ଼ିରେ ଠିଆ ହେଉଛନ୍ତି, ଠିକ୍ ସେମିତି ଧାଡ଼ିରେ ଛିଡ଼ା ହୋଇ ଖାଇବା ଅର୍ଡର କରୁଛନ୍ତି। ଖାଇବା ପ୍ରସ୍ତୁତ ସମୟରେ ସେ ସାଧାରଣ ଲୋକମାନେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ତେବେ ଆଉ ଖାଇବା ପାର୍ସଲ ଯେତେବେଳେ ରେଡି ହେଇଯାଉଛି, ସେତେବେଳେ ଖାଇବା ପାର୍ସଲ ଧରି ନିଜ ଗାଡ଼ିରେ ବସି ଘରକୁ ଫେରି ଆସୁଛନ୍ତି। ଇଏ ହେଉଛି ଏକ ଶେଷ ଭିଡିଓ ଆମେ କହିପାରିବା, ଯେତେବେଳେ ରାଇମୋହନ ତାଙ୍କର ଘର ପାଖରେ ଥିବା ଏକ ହୋଟେଲକୁ ଯାଉଛନ୍ତି ଏବଂ କିଛି ଖାଇବା ଅର୍ଡର କରୁଛନ୍ତି, ତାକୁ ଆଣି ଆସୁଛନ୍ତି। ତେବେ ତାଙ୍କର ଯେଉଁ ମୃତ୍ୟୁ ରହସ୍ୟ ରହିଛି, ତାହା ଏପର୍ଯ୍ୟନ୍ତ ରହସ୍ୟ ଭିତରେ ରହୁଛି। ତେବେ କାହିଁକି ଆତ୍ମହତ୍ୟା କଲେ ରାଇମୋହନ, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ ଥାଇପାରେ କାରଣ? ଆତ୍ମହତ୍ୟା କରିବା ପୂର୍ବରୁ ସେ କାହା ସହିତ କଥା ହେଉଥିଲେ? ଯେତେବେଳେ ଘରେ କେହି ଉପସ୍ଥିତ ନଥିଲେ, ବଜାରକୁ ଯାଇଥିବା ବେଳେ ରାଇମୋହନ ଏକା କାହିଁକି ଘରେ ରହିଥିଲେ? କୌଣସି କଥାକୁ ନେଇ ସେ ଚାପଗ୍ରସ୍ତ ଥିଲେ କି? ପରିବାର ଲୋକଙ୍କୁ ମାନସିକ ଚାପ ବିଷୟରେ କେବେ କିଛି କହିଥିଲେ କି? ଏଭଳି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପରିବାର ଲୋକଙ୍କ ପଚରାଯାଉଛି। ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍ ସେମାନଙ୍କୁ ପଚାରୁଛି। ତେବେ ରାଇମୋହନଙ୍କ ମୃତ୍ୟୁ ସମୟରେ ପରିବାର ଲୋକ କିଏ କେଉଁଠି ଥିଲେ, ଆତ୍ମହତ୍ୟା କରିବା ପୂର୍ବରୁ କାହା ସହିତ ଶେଷ ଥର ପାଇଁ କଥା ହୋଇଥିଲେ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ଭିତରେ ଇଏ ହେଉଛି ଏକ ଶେଷ ଭିଡିଓ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଫୁଟେଜ। ରାଇମୋହନଙ୍କର ଶେଷ ଭିଡିଓ। ଏକ ହୋଟେଲକୁ ଯାଉଛନ୍ତି, କିଛି ଖାଇବା ଅର୍ଡର କରୁଛନ୍ତି, ସାଧାରଣ ଲୋକଙ୍କ ପରି ଲାଇନରେ ଠିଆ ହେଉଛନ୍ତି ଏବଂ ଯେତେବେଳେ ତାଙ୍କର ଖାଇବା ପ୍ରସ୍ତୁତ ହେଉଛି, ସେହି ସମୟରେ ସେ ସାଧାରଣ ଲୋକଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଇଏ ହେଉଛି ସେହି ସମୟର ଭିଡିଓ, ଅର୍ଥାତ୍ ତାଙ୍କ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବର ଇଏ ହେଉଛି ଭିଡିଓ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏହାର ଭିତରେ ରାଇମୋହନଙ୍କ ମୃତ୍ୟୁର ରହସ୍ୟ କିନ୍ତୁ ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରେ ନାହିଁ। କାହିଁକି ଆତ୍ମହତ୍ୟା କଲେ ରାଇମୋହନ? କିନ୍ତୁ ତା ପୂର୍ବରୁ ଏକ ଶେଷ ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି ଏବଂ ଏହା ଏକ ଏକ୍ସକ୍ଲୁସିଭ ଭିଡିଓ, କାରଣ ହୋଟେଲକୁ ଯାଉଛନ୍ତି, ପାଖ ହୋଟେଲକୁ କିଛି ଖାଇବା ଅର୍ଡର କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପରି ଲାଇନରେ ଠିଆ ହେଉଛନ୍ତି, ଖାଇବା ଆଣୁଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ତା ପରବର୍ତ୍ତୀ ସମୟରେ କାରରେ ବସି ପଳେଇ ଆସୁଛନ୍ତି। କୌଣସି ମଧ୍ୟ ବ୍ୟକ୍ତି କେହି ଅନୁମାନ ମଧ୍ୟ କରିପାରିବେ ନାହିଁ କି ରାଇମୋହନ ତାପରେ ଏଭଳି ଏକ ଘଟଣା ଘଟିବ, ରାଇମୋହନ ଆତ୍ମହତ୍ୟା କରିବେ। ଏକଥାକୁ ସହଜରେ ଏବେ ବି କେହି ଗ୍ରହଣ କରିପାରୁନାହାନ୍ତି। ସୌଭାଗ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ହେଉଛି ସେ ଫୁଟେଜ ଯାହାକି ଶେଷ ଥର ପାଇଁ ସିସିଟିଭିରେ ଦେଖାଯାଇଛି ଏବଂ ଯଦି ଦେଖିବା, ସାଧାରଣ ଲୋକ ଭଳି ସେ ଧାଡ଼ିରେ ଛିଡ଼ା ହେଇକି ହୋଟେଲର ଅର୍ଡ଼ରକୁ ଅପେକ୍ଷା କରିଛନ୍ତି। ହୋଟେଲକୁ ଯିବାବେଳେ ସେ କିଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ସାଧାରଣ ଲୋକ ସହିତ କଥାବାର୍ତ୍ତା କରିକି ଅର୍ଡ଼ର ଦେଉଛନ୍ତି, ସେ କ'ଣ ଖାଇବେ ତାଙ୍କ ମନପସନ୍ଦର ଜିନିଷ ନେବା ପାଇଁକି ହୋଟେଲର ମାଲିକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ସେ ପାଖରେ ଛିଡ଼ା ହେଇଥିବା ଦୁଇ ଜଣ ଝିଅ ଛିଡ଼ା ହେଇଛନ୍ତି, ଯେଉଁମାନେ କି ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରୁଛନ୍ତି। ଯେପରିକି ତାଙ୍କ ଗୋଟେ ସାଧାରଣ ଲୋକ ଭଳି ସେ ବିହେଭ୍ କରୁଛନ୍ତି, ଯେମିତି ଲାଇନରେ ଛିଡ଼ା ହେବା, ନିଜର ଅର୍ଡ଼ର ଦେବା ଏବଂ ତାପରେ ଜିନିଷ ନେଇକି ଘରକୁ ଯିବା। ଆପଣ ଦେଖୁଛନ୍ତି ଯେତେବେଳେ କି ତାଙ୍କ ନିଜ ଗାଡ଼ିରୁ ସେ ଓହ୍ଲାଉଛନ୍ତି, ଆଖିରେ ଗୋଟେ କଳା ଚଷମା ପିନ୍ଧିଛନ୍ତି, ଧଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି ଏବଂ ତାପରେ ହୋଟେଲ ଭିତରକୁ ସେ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କରିବା ପରେ ତାଙ୍କର ଯାହା ଯାହା ଖାଇବା ଜିନିଷ ଦରକାର, ସେଥିପାଇଁକି ସେ ତାଙ୍କ ଦୋକାନକୁ ମାଗୁଛନ୍ତି ଏବଂ ଖାଇବା ଜିନିଷ ଯେତେବେଳେ ପାର୍ସଲ ପାଇଁକି ଟାଇମ୍ ଲାଗୁଛି, ସେହି ସମୟରେ ଯେତେବେଳେ ଖାଇବା ପ୍ରସ୍ତୁତ ହେଉଛି, ସେହି ସମୟରେ ସେ ଛିଡ଼ା ହେଇକି ରହୁଛନ୍ତି। ତେବେ ଯେଉଁ ଯେତିକି ସମୟ ବି ସେଠାରେ ସେ ଛିଡ଼ା ହେଇକି ରହିଛନ୍ତି, ତାଙ୍କର ହାବଭାବ ଦେଖନ୍ତୁ, ସେ ନର୍ମାଲ ଲୋକ ଭଳି ଛିଡ଼ା ହେଇଛନ୍ତି। ଗୋଟେ ଜଣେ ନିଜକୁ ଗୋଟେ ଷ୍ଟାର ଭଳି ଭାବୁନାହାନ୍ତି। ସାଧାରଣ ଛୋଟ ହୋଟେଲକୁ ଗୋଟେ ଯାଇଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବହୁତ ମେଳାପି ଲୋକ ସିଏ। ଏବଂ ତାପରେ ଯେତେବେଳେ ଅର୍ଡ଼ର ନେଇକି ଯାଇଛନ୍ତି ବା କୁହାଯାଉଛି ସେଇ 8-10 ଦିନ ପର୍ଯ୍ୟନ୍ତ ବା ଏଇ ଯେଉଁ ଫୁଟେଜ ଦେଖାଯାଇଛି, ଫୁଟେଜରୁ 7-8 ଦିନ ପର୍ଯ୍ୟନ୍ତ ସେ ଘରକୁ କ୍ରମାଗତ ଭାବରେ ଖାଇବା ମଗାଉଥିଲେ ଏବଂ ତାଙ୍କର ମନପସନ୍ଦର ଯେଉଁ ଡିଶ୍ ଥିଲା, ମନପସନ୍ଦ ଯେଉଁ ଖାଇବା ଥିଲା, ତାକୁ ସେ ନେଇକି ଯାଉଥିଲେ। କ'ଣ କ'ଣ ସେ ଖାଆନ୍ତି, କ'ଣ ଖାଇବାକୁ ଭଲ ପାଆନ୍ତି, ସେଇ ଜିନିଷ ସେ ନେଇକି ଯାଉଥିଲେ। ଏବଂ ଗୋଟେ ହଠାତ୍ ଗୋଟେ ଲୋକ କାହିଁକି ଆତ୍ମହତ୍ୟା କରିବ, ଯାହାକି ଗୋଟେ ବଡ଼ ପ୍ରଶ୍ନ, ବଡ଼ ପ୍ରସଙ୍ଗ ହେଇକି ଛିଡ଼ା ହେଇଛି। ରାଇମୋହନଙ୍କର ତ ମୃତ୍ୟୁ ହୋଇସାରିଛି, କିନ୍ତୁ ତା ଯେତେବେଳେ ସେ ତାଙ୍କର ମୃତ୍ୟୁ ହୋଇସାରିଛି, ବହୁତ ଗୁଡ଼ିଏ ଅସମାହିତ ଦିଗକୁ ଛାଡ଼ି ଦେଇଛନ୍ତି। ଅସମାହିତ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ।
ତେବେ ଯେଉଁ କୁହାଯାଉଛି ଦୀର୍ଘ 7-8 ଦିନ ଭିତରେ ଏକାଧିକ ଥର ତାଙ୍କ ଘରକୁ ପୁଲିସ ଯାଇଛି ଏବଂ ଯାଇକି ପଚରା ଉଚରା କରିଛି। ତେବେ କ'ଣ ପଚରା ଉଚରା କରାଯାଇଛି, କେତେ ଜଣଙ୍କୁ ପଚରା ଉଚରା କରାଯାଇଥିଲା, କାହିଁକି ପୁଲିସ ଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି। ରାଇମୋହନଙ୍କ ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ମୁହଁ ଖୋଲିନାହାନ୍ତି କିମ୍ବା ପୁଲିସର ଯେ ତଦନ୍ତ ବାଧାପ୍ରାପ୍ତ ହେବ ସେଥିପାଇଁ ପୁଲିସ ମଧ୍ୟ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନି। ତେବେ ଆସନ୍ତାକାଲି ପାଖାପାଖି ଦିନ 2ଟାରୁ 3ଟା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ତା ସହିତ ସାଇଣ୍ଟିଫିକ୍ର ଟିମ୍ର ରିପୋର୍ଟ ମଧ୍ୟ ପୁଲିସର ହସ୍ତଗତ ହୋଇଛି। ୟାର ଭିତରେ ଗତକାଲି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯାଇଛି। ଏଥିରେ ଏକାଧିକ ଲୋକଙ୍କୁ ଆହୁରି ପଚରା ଉଚରା ମଧ୍ୟ କରାଯିବ। କାହିଁକି ତାଙ୍କ ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଏଇ ଯେଉଁ ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା ବୋଲି କୁହାଯାଉଛି, କାହା କାହା ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ କେଉଁ କାରଣକୁ ନେଇ ଗଣ୍ଡଗୋଳ ହେଇଥିଲା। ତେବେ ଯେତେବେଳେ ପୁଲିସ ତଦନ୍ତ ଆଗକୁ ଯିବ, ସେତେବେଳେ ଏଇ ବଡ଼ ଘରର ବଡ଼ ଗୁମର କଥାଟା ପଦାକୁ ଆସିବ। ଯେମିତି ତାଙ୍କ ମୋବାଇଲ ଫୋନ୍ଟିକୁ ଜବତ କରାଯାଇଥିଲା, ମୋବାଇଲ ଫୋନ୍ଟି ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଫୋନ୍ରେ ଥିବା କିଛି ଚାଟିଂ ମଧ୍ୟ ପୁଲିସ ପାଇଛି। କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ପାଇସାରିଛି। କାହା କାହା ସହିତ ସେ କଥାବାର୍ତ୍ତା ହେଇଥିଲେ, ଶେଷ କଲ୍ କାହାକୁ ଥିଲା, କ'ଣ ପାଇଁକି କଲ୍ କରିଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଯେମିତିକି ପୁଲିସ ପାଖରେ ସେ ନମ୍ବର ଗୁଡ଼ିକ ମିଳିଯାଇଛି ଏବଂ ତା ବାଦ କାଳେ ଫୋନ୍ରୁ କିଛି କଲ୍ ଡିଲିଟ୍ ହେଇଥିବ, ସେଥିପାଇଁ କି କଲ୍ ଡିଟେଲ୍ ରେକର୍ଡ ବା ସିଡିଆର୍କୁ ଆନାଲିସିସ୍ କରାଯାଉଛି। ୟାର ଭିତରେ କିଛି ଲୋକଙ୍କୁ ଯେହେତୁ ପଚରା ଉଚରା କରାଯାଇଛି, ତାକୁ ବାଦ ଦେଲା ପରେ ଅନ୍ୟ କାହାକୁ ପଚରା ଉଚରା କରିବ ପୁଲିସ, ତାହା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୁହାଯାଇ ନାହିଁ। ୟାର ଭିତରେ ପରିବାରର ପାଖାପାଖି ସମସ୍ତ ସଦସ୍ୟଙ୍କୁ 2 ଘଣ୍ଟା ଧରି ପଚରା ଉଚରା ଶେଷ ହୋଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟ ହିଁ କହିପାରିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ନିଶ୍ଚିତ ଭାବରେ ମାନସିକ ଚାପକୁ ନେଇକି ହିଁ ତାଙ୍କର ମୃତ୍ୟୁ ହୋଇଛି, ଏକଥା ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି। ତେବେ ସେ ମାନସିକ ଚାପଟା କ'ଣ? ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତେଇଛି କି? ଆତ୍ମହତ୍ୟା ପଛର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଥିଲା ଏବଂ ଜଣେ ସୁସ୍ଥ ମାନସିକ ବ୍ୟକ୍ତି ହଠାତ୍ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ? ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଆଉ ହୁଏତ ଆଗାମୀ ଦିନରେ ଏହା ସ୍ପଷ୍ଟ ହୋଇପାରିବ। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ଆଗାମୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଆପଣ ଦେଖନ୍ତୁ, ରାଇମୋହନ ଜଣେ ସେଲିବ୍ରିଟି ଥିଲେ, ତାଙ୍କର ଫ୍ୟାନ୍ ଫଲୋ ଢେର ଅଧିକ ଥିଲେ ଏବଂ ଯେତେବେଳେ ସେ ଶେଷ ଥର ପାଇଁ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସୁଛି, ସାଧାରଣ ଲୋକଙ୍କ ପରି ଯାଉଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କ ବଡି ଲାଙ୍ଗୁଏଜରୁ ସେମିତି କିଛି ଜଣାପଡ଼ୁନାହିଁ ସୌଭାଗ୍ୟ କି ସେ କେତେ ଚାପଗ୍ରସ୍ତ ଅଛନ୍ତି। କିନ୍ତୁ ମଣିଷ ଯେ କେତେ ଚାପଗ୍ରସ୍ତ ଥାଏ, ମାନସିକ ଭାବରେ ସେ କେତେ ଭାଙ୍ଗି ପଡ଼ିଥାଏ, ଏକଥା ଯଦି ସେ କାହା ସହିତ କଥା ହୋଇଥାନ୍ତେ, ତାଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପରିଜନ, ହୁଏତ ସେ ତାଙ୍କ ମନର କଥା କହିଥାନ୍ତେ, ହାଲକା ହେଇଯାଇଥାନ୍ତେ, ଏତେ ବଡ଼ ନିଷ୍ପତ୍ତି ନେଇପାରିନଥାନ୍ତେ। କିନ୍ତୁ ଅନ୍ୟପଟେ ପୋଲିସ ଯେତେବେଳେ ଏଇ ଘଟଣାର ତଦନ୍ତ କରୁଛି, ତଦନ୍ତର ଅନେକ ଦିଗ ସାମ୍ନାକୁ ଆସୁଛି। ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି, ତାଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରାଯାଉଛି ଏବଂ ତା ସହିତ କେତେ ଥର, କେତେ ସମୟ ପର୍ଯ୍ୟନ୍ତ ସେ କାହା ସହିତ କଥା ହେଉଥିଲେ, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତର୍ଜମା କରୁଛି। କିନ୍ତୁ ପରିବାର ଲୋକ କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି। କ'ଣ ଘଟିଥିଲା ପରିବାର ଭିତରେ, କ'ଣ କଳହ ଥିଲା, କ'ଣ ବିବାଦ ଥିଲା, ଏନେଇ କୌଣସି ସ୍ପଷ୍ଟ ସୂଚନା ନା ପରିବାର ପକ୍ଷରୁ ଦିଆଯାଉଛି ନା ପୋଲିସ ଏ ଦିଗରେ ଯେଉଁ ତଦନ୍ତ କରୁଛି ଏକ ସଠିକ ଦିଗରେ ଯାଇକି ବା ଦିଶାରେ ପହଞ୍ଚି ପାରୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଯଦି କୁହାଯିବ ଯେ ଆନୁଷ୍ଠାନିକ ଭାବରେ କୁହାଯାଏ ନାହିଁ କିମ୍ବା ଗଣମାଧ୍ୟମରେ ସ୍ପଷ୍ଟ ସୂଚନା ରଖାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂତ୍ରରୁ ଖବର ମିଳୁଛି, ଗୋଟିଏ ଜିନିଷ ସ୍ପଷ୍ଟ ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। କିନ୍ତୁ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, ଯେମିତିକି ଏକ୍ସପର୍ଟ ମାନେ ବା ମାନସିକ ରୋଗ ବିଶେଷଜ୍ଞ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଡାକ୍ତରମାନଙ୍କର କହିବା କଥା ହେଉଛି ଯେ ଜଣେ ସୁସ୍ଥ ମାନସିକ ବ୍ୟକ୍ତି କେବେ ବି ଆତ୍ମହତ୍ୟାର ବାଟ ବାଛି ପାରିବ ନାହିଁ। କିନ୍ତୁ ସେ ସେତେବେଳେ ଆତ୍ମହତ୍ୟା କରିବେ ଯେତେବେଳେ ତାଙ୍କର ନିଜ ଲୋକ ବା ଅଧିକ ଭଲ ପାଉଥିବା ଲୋକ ଯେତେବେଳେ ତାଙ୍କ ମନକୁ କଷ୍ଟ ଦେବେ। ତେବେ ପରିବାର ଭିତରେ କେଉଁ କେଉଁମାନେ ଥିଲେ, କାହାର କଥାକୁ ନେଇ ତାଙ୍କୁ କଷ୍ଟ ହେଇଥିଲା ଏବଂ ପରିବାର ଭିତର ଗଣ୍ଡଗୋଳ ବା ପରିବାର ଭିତର ଝଡ଼ ଏତେ ଅଧିକା ଥିଲା ଯାହାକି ସ୍ଥାନୀୟ ପୁଲିସ ପାଖରେ ପହଞ୍ଚିଥିଲା, ଯେଉଁଥିପାଇଁ ପୁଲିସ ଏକାଧିକ ଥର ତାଙ୍କ ଘରକୁ ଆସିଥିଲା। ତେବେ କେଉଁ ପୁଲିସ ଅଧିକାରୀ ଆସିଥିଲେ, କେବେ କେବେ ଆସିଥିଲେ, କାହିଁକି ଆସିଥିଲେ, କମ୍ପ୍ଲେନ୍ କିଏ କରିଥିଲା, ଥାନାରେ ରିପୋର୍ଟ ହେଇଥିଲା କି ନା ପିସିଆରକୁ କଲ୍ କରାଯାଇଥିଲା, ଏଭଳି ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। କିନ୍ତୁ ୟାରି ଭିତରେ ଯେଉଁ ପୁଲିସ ଅଧିକାରୀ ଯାଇଥିଲେ ତାଙ୍କୁ ମଧ୍ୟ ତଦନ୍ତ, ସେ ମଧ୍ୟ ନିଜେ ତଦନ୍ତ କରୁଛନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଉନାହାନ୍ତି। ତେବେ କ'ଣ ଏମିତି ତାଙ୍କ ଭିତରେ କଷ୍ଟ ହେଇଥିଲା ଏବଂ କିଏ ତାଙ୍କୁ କଷ୍ଟ ଦେଇଥିଲା, ସେ କଥା ମଧ୍ୟ ସ୍ପଷ୍ଟ ସେତେବେଳେ ହେବ ଯେତେବେଳେ ତଦନ୍ତ ଆଗକୁ ଯିବ। ୟାରି ଭିତରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜେରା ସରିଛି ବା ପଚରା ଉଚରା ସରିଛି। ଆଗାମୀ ଦିନରେ ଅନ୍ୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଫୋନ୍ରୁ ଯେଉଁ ସବୁ ଚାଟ୍ ମିଳିଛି ଏବଂ ଫୋନ୍କୁ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯାହା ମଧ୍ୟ ସୂଚନା ମିଳୁଛି। ଫୋନ୍ରେ କ'ଣ କ'ଣ ଡିଲିଟ୍ ହେଇଯାଇଥିଲା କି ବା ଫୋନ୍ରୁ କିଛି ଡିଲିଟ୍, କାହିଁକିନା ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ସେତେବେଳକୁ ତାଙ୍କର ମୃତଦେହକୁ ତଳକୁ ଓହ୍ଲା ଯାଇଥିଲା। ତ ୟାରି ଭିତରେ କିଛି କିଏ ବାହାର ଲୋକ ଭିତରକୁ ଏଣ୍ଟ୍ରି କରିଥିଲେ କି? ଯେମିତି କୁହାଯାଉଛି ଡ୍ରାଇଭର ପ୍ରଥମେ ତାଙ୍କୁ ଦେଖିଥିଲେ, ଡ୍ରାଇଭରଙ୍କ ଦେଖିବା ଭିତରେ ଆଉ କିଛି ଲୋକ ଯିବା ଆସିବା କରିଥିଲେ କି ଘରକୁ, କୌଣସି ଜିନିଷ ମ୍ୟାନିପୁଲେଟ୍ ହେଇଛି କି, ତାଙ୍କ ପାଖରୁ କିଛି ସିସିଟିଭି, ତାଙ୍କ ପାଖରୁ କୌଣସି ଚିଠି କିମ୍ବା କୌଣସି ଡାଏରୀ ଗାୟବ ହେଇଥିଲା କି, ଏଭଳି ଅନେକ ଗୁଡ଼ିଏ ଦିଗ ରହିଛି। ଏବଂ ଯେତେବେଳେ ରାଇମୋହନ ତାଙ୍କ ଘରକୁ ପ୍ରବେଶ କରିଛନ୍ତି, ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଥିଲା, ତ ସେଥିରେ ସେ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଆନାଲିସିସ୍ କରୁଛି। ତାଙ୍କର ଘରକୁ ଯିବାର କେତେ ସମୟ ପରେ ଡ୍ରାଇଭର ଏଣ୍ଟ୍ରି କରିଥିଲେ, ଡ୍ରାଇଭର ଯିବା ଏବଂ ଡ୍ରାଇଭର ପରେ କେତେ ଲୋକ ଯିବା ଆସିବା କରିଛନ୍ତି, ରାଇମୋହନଙ୍କ ଏବଂ ଡ୍ରାଇଭରଙ୍କ ପୂର୍ବରୁ ବା ରାଇମୋହନ ଘର ଭିତରକୁ ଯିବା ଏବଂ ଡ୍ରାଇଭର ଯିବା ମଝିରେ କେଉଁ କେଉଁମାନେ ଯିବା ଆସିବା କରିଛନ୍ତି କି, ଏସବୁ ଦିଗ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛି ଏବଂ ଏସବୁ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ ଜାରି ରହିଛି।
ନିହାତି ରୂପେ ଏଭଳି ଅନେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆହୁରି ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଲଗାତାର ଭାବରେ ଯିଏକି ଘଟଣା ଉପରେ ନଜର ରଖିଛନ୍ତି ଏବଂ ଟିକନିକ ଖବର ଆପଣଙ୍କ ସାମ୍ନା ରଖୁଛନ୍ତି କେଉଁଭଳି ଭାବେ ରାଇମୋହନଙ୍କର ମୃତ୍ୟୁ ଘଟିଲା ଏବଂ ଏହି ମୃତ୍ୟୁର ରହସ୍ୟ ଯାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, କ'ଣ ପାଇଁ ରାଇମୋହନ ଆତ୍ମହତ୍ୟା କଲେ ଏବଂ ଏଭଳି ଏକ ଚରମ ନିଷ୍ପତ୍ତି କ'ଣ ପାଇଁ ସେ ନେଲେ, ଏହାକୁ ନେଇ ପୋଲିସ ଅନେକ ଦିଗକୁ ନେଇ ତଦନ୍ତ କରୁଛି। ସେ କାହା ସହିତ ଶେଷ ଥର ପାଇଁ କଥା ହେଉଥିଲେ, କେତେ ସମୟ ଧରି କଥା ହେଉଥିଲେ, କାହାକୁ ଚାଟ୍ କରିଥିଲେ, କ'ଣ ସେ ଚାଟ୍ରେ ଥିଲା ଏବଂ ତା ସହିତ ସେ କାହିଁକି ତାଙ୍କ ମନର କଥା କାହା ଆଗରେ ପରିପ୍ରକାଶ କରୁନଥିଲେ, ଯଦି ପାରିବାରିକ ବିବାଦ ଥିଲା ତାହେଲେ ସେ ବିବାଦ କ'ଣ ଥିଲା, କାହିଁକି ତାଙ୍କ ଘରକୁ ଲଗାତାର କିଛି ଦିନ ଧରି ପୋଲିସ ଆସୁଥିଲା, ଏସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଛି ଏବଂ ଅନୁସନ୍ଧାନ ସରିବା ପରେ ହିଁ ପ୍ରକୃତ ତଥ୍ୟଟି ସାମ୍ନାକୁ ଆସିବ। କ'ଣ ରହିଥିଲା ସେହି କାରଣ ଯେଉଁଥିପାଇଁ ଏତେ ବଡ଼ ସେଲିବ୍ରିଟି ଏତେ ବଡ଼ ନିଷ୍ପତ୍ତି ଗ୍ରହଣ କରିନେଲେ ଏବଂ ଶେଷରେ ମୃତ୍ୟୁକୁ ବାଛିନେଲେ।
ପାରିବାରିକ କଳହକୁ କେନ୍ଦ୍ର କରି ରାଇମୋହନ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ୟାରି ଭିତରେ ଆଉ ଗୋଟେ ଚାଞ୍ଚଲ୍ୟକର କଥା ପଦାକୁ ଆସିଛି ସେତେବେଳେ ଯେତେବେଳେ ଗୋଟେ ହୋଟେଲ ଭିତରର ସିସିଟିଭି ଫୁଟେଜ ପଦାକୁ ଆସିଛି, ଯାହା ସୂଚନା ମିଳୁଛି ଯେ ତାଙ୍କର ଆତ୍ମହତ୍ୟା କରିବାର କିଛି ଦିନ ପୂର୍ବରୁ କ୍ରମାଗତ ଭାବରେ ଗୋଟିଏ ହୋଟେଲରୁ ସେ ଖାଇବା ପାଇଁ ଘରକୁ ନେଉଥିଲେ।